ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ସାଙ୍ଗରେ ନେଇ ଆସିଛି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ବାଲା ଶୋ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେଣ୍ଟସ୍ ଆମ ରାଜା ବାବୁ ଘର ଖାନା ସିଜନ 4। ଆଜ୍ଞା ହଁ, ଆଜି ବି ମୁଁ ଆସିଛି। ଆଜି ବି ଗୋଟେ ବଢ଼ିଆ ରେସିପି ରନ୍ଧା ହବ ଆଉ ଷ୍ଟାଇଲିଶ ନାଁ ବାଲା ରେସିପି ରନ୍ଧା ହବ। ଆଜି ମୁଁ ରାନ୍ଧିବି। ସେଫ୍ ରାହୁଲକୁ ଆଜି ବିଦାୟ କରିଦେବା, ଛୁଟି ତାଙ୍କର। କିନ୍ତୁ ସେଲିବ୍ରିଟିଙ୍କୁ ବି ଚଖିବାକୁ ପଡ଼ିବ। ଛାଡ଼ନ୍ତୁ, ଆଜି ବି ମୁଁ ସେଲିବ୍ରିଟି। କ'ଣ ଚଳିବନି? ହଁ, ଚଳିବନି। ହଉ, chef Rahul sir, welcome to Rajababu ଘର ଖାନା।
ନମସ୍କାର ଅପା, ନମସ୍କାର।
ମାନେ ଆପଣଙ୍କୁ ନ ଆସିଲେ କୁଆଡ଼େ କେହି ଦେଖିବେନି ମନା କରୁଛନ୍ତି। ମୁଁ ରାନ୍ଧିଲେ ହବନି?
ନମସ୍କାର, ଧନ୍ୟବାଦ ଦର୍ଶକ ବନ୍ଧୁ।
ବୁଢ଼ାଟିଏ ହେଇଥାଅ। କ'ଣ କରେଇ ପତ୍ର ଫୋପାଡ଼ିକିରି ବୁଢ଼ାଟିଏ ହବ?
ନା, ଏକଦମ ବୁଢା କହିଦେଲେ ତ ଖସି ପଡ଼ିବ ଆଜ୍ଞା।
ହଁ, ଓ ବୁଢ଼ା ହେବା ପାଇଁ ଇଚ୍ଛା ନାହିଁ। ହଉ, ଟୋକାଟିଏ ହେଇଥାଅ। ଆଜି କ'ଣ ରାନ୍ଧିବ? ରେସିପିର ନାଁଟା ଆଗ କୁହ। ଷ୍ଟାଇଲିଶ ତ?
ହଁ, ଷ୍ଟାଇଲିଶ। ଏଇଟା ଗୋଟେ କଣ୍ଟିନେଣ୍ଟାଲ ଡିଶ୍ଟା, କିନ୍ତୁ ଇଣ୍ଡିଆନ ଷ୍ଟାଇଲରେ ଆମେ କରୁଛେ।
ଆଚ୍ଛା, ତେଲ ଫେଲ ପଡ଼ିବ ତ? ଫ୍ରିଡମ୍ କଚି ଘନି ମଷ୍ଟର୍ଡ ଅଏଲ୍ ତାରି ପାଇଁ ସବୁ କିଛି।
ହଁ, ସବୁ ସବୁ ସେଇ ତାହାରି ପାଇଁ ତ ସବୁ କିଛି। ଆଜ୍ଞା।
ମୋ ପାଇଁ ଟିକେ। ହଉ, ଏଇଟା କ'ଣ ଆଇଟମ୍ ନାଁ କ'ଣ?
ଆଜ୍ଞା, ନିଶ୍ଚୟ। ହରିଆଲି ସ୍ପାଗେତି।
ପାଟିରେ ପଶିଲାନି। କ'ଣ?
ହରିଆଲି ସ୍ପାଗେତି।
ହରିଆଲି ସ୍ପାଗତି। କେଜାଣି କେମିତି ଲାଗିବ ନାଁଟା, କିନ୍ତୁ ଭଲ ଭଲ ଶୁଭାଯାଉଛି। ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର କୁହନ୍ତୁ ଜଲ୍ଦି।
ଏଇଟା ହେଉଛି ଗୋଟେ ଭେଜିଟେବୁଲ ଜିନିଷ, ଭେଜିଟେବୁଲ ପୁରା ଦେଇକି।
ହଁ, ସ୍ପାଗତିଟା କେମିତିଆ?
ସ୍ପାଗେତି ହେଉଛି ପୁରା ନୁଡଲ୍ସ ଭଳିଆ ସେଟା।
ଓହୋ, ଏଇଟା ଥୁଆ ହେଇଛି।
ହଁ ଆଜ୍ଞା।
ମୁଁ ଭାବୁଛି ଗୋଟେ କ'ଣ ସେଇ ନୁଡଲ୍ସ କରିବେ ବୋଲି। ଏଇଟାକୁ ସ୍ପାଗତି କୁହନ୍ତି।
ଆଜ୍ଞା।
ଓକେ, ତାପରେ ସ୍ପାଗତିଟା ବଏଲ ହେଇଛି।
ହଁ, ବଏଲ ହେଇଛି। ବଏଲ ସମୟରେ ଲୁଣ ଆଉ ତେଲ ପକେଇଦେବେ ଟିକେ, ଧରିବନି।
ଆଚ୍ଛା, ତାହେଲେ ସେଟା ଜାକି ଜାକି ହବନି। क्या बात है। ତାପରେ?
ସେଥିରେ ଆମେ ବଟର ୟୁଜ୍ କରୁଛେ, ଗୋଟେ ହ୍ୱାଇଟ୍ ସସ୍ କରୁଛେ ସେଟା, ଯୋଉଟାକି ବଟର, ମିଲ୍କ ଆଉ ରିଫାଇନ୍ ଫ୍ଲୋର, ମଇଦା।
ହଁ, ଆଚ୍ଛା, ଓକେ, ମଇଦା ମିଶିକିରି ତିଆରି ହବ।
ଆଜ୍ଞା, ତିଆରି ହେବ ସେଟା। ଗୋଟେ ହ୍ୱାଇଟ୍ ସସ୍ ହେଇଗଲା। ସେଥିରେ ଆମେ ଗ୍ରୀନ୍ ଚାଟନି ପକାଉଛେ, ଯୋଉଟାକି ଗ୍ରୀନ୍ ଆମର ପୁଦିନା ଆଉ ଧନିଆ ପତ୍ର, ହାଲକା ଲେମ୍ବୁ ପକେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି।
ପୋଦିନା ଆଉ ଧନିଆ ପତ୍ର ମିକ୍ସ ହେଇକି ପକେଇକିରି ଗ୍ରାଇଣ୍ଡିଙ୍ଗ କରିକି ରଖାହବ। ଓକେ,
ସିଏ ହେଇଗଲା ତାର ସସ୍ଟା। ପାସ୍ତା ବି ହେଇଗଲା।
ହଁ,
ତାର ଭେଜିଟେବୁଲ କ'ଣ ନା onion, carrots, କ୍ୟାପ୍ସିକମ୍, spring onion, ହଁ କମ୍ ସ୍ପ୍ରିଙ୍ଗ ଅନିଅନ୍, ପିଆଜ ସଣ୍ଡା, ଧନିଆ ପତ୍ର, ଚପ୍ ଗାର୍ଲିକ, ଚପ୍ ଜିଞ୍ଜର ଆଉ କଞ୍ଚା ଲଙ୍କା, ପୁଦିନା ପତ୍ର, ଗୋଲମରିଚ ଗୁଣ୍ଡ, ଲୁଣ, ଟମାଟୋ ସସ୍ ଆଉ କ୍ରିମ୍, ପନିର ବି, ପନିର।
ଆଚ୍ଛା, ପିଆଜ, ଗାଜର, କ୍ୟାପ୍ସିକମ୍। ଓକେ, ହଁ, ଓକେ, କଟା କଞ୍ଚା ଲଙ୍କା, ହଁ, ଆଚ୍ଛା, ଆଉ ଏଇଟା ପନିର ବି ଦରକାର, ଆଉ ଗୋଟେ ଜିନିଷ ବି ଦରକାର।
ଆଜ୍ଞା, ଏତିକି ସବୁ ନେଇକି କିନ୍ତୁ ତାକୁ ଟେମ୍ପର ମାରିବ, ପୁରା ଏକଦମ ହିଟ୍ ମାରିବ।
ହଁ ହଁ,
ସେଇଟା ହଉଛି ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ।
କଚ୍ଚି ଘନି ମଷ୍ଟର୍ଡ ଅଏଲ। ଆଜ୍ଞା ହଁ, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ, ଯାହାର ଥିକନେସ୍ ଏକଦମ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ସ୍ମେଲ, ଆଉ ଖାଇବା ତିଆରି ହେଇଗଲେ ଟେଷ୍ଟରେ ହେଇଯାଏ ଏକଦମ ବେଷ୍ଟ, ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହି ଭଲ।
ବିନା ତାର ହବ ନାହିଁ କିଛି।
ତ ଆମେ ତ ଏକଦମ ପ୍ରସ୍ତୁତ, ଆମ ଇନଗ୍ରିଡିଏଣ୍ଟସ୍ ପ୍ରସ୍ତୁତ, ରୋଷେଇ କରିବା ପାଇଁ ଆମେ ରେଡି। ଗ୍ୟାସ୍ ଲଗାନ୍ତୁ ରାହୁଲ ସାର୍, ମୁଁ ଦଉଛି ଆପଣଙ୍କୁ।
ଗ୍ୟାସ୍ ଲଗେଇଲା।
ଓ, ପ୍ରଥମେ ସସ୍ ତିଆରି କରିବା ପୁରା।
ହଁ, ପ୍ରଥମ ସସ୍ଟା ତିଆରି କରିବ।
ବର୍ତ୍ତମାନ ତେଲ ଦରକାର ହେଇନି।
ନା,
ମୁଁ ପୁରା ତେଲଟା ପକେଇବା ପାଇଁ ସବୁବେଳେ ଉଚ୍ଛନ୍ନ କରିବି କ'ଣ। ଓକେ, ହେଲେ ଟେଷ୍ଟ କରିବାକୁ କିଏ ଆସିବେ ଏପର୍ଯ୍ୟନ୍ତ?
ଆଜି କେହି ଆସିବେନି, ଆମ୍ମାଜି କହିଥିଲେ।
ତା ମୁଁ ଟେଷ୍ଟ କରିଦେବି।
ଆଜ୍ଞା, ନା, ଆମ୍ମାଜି।
ଆମ୍ମାଜି ବି ଆସିବେନି? ଓହୋ, ତାହେଲେ ଟିକେ ବେଶୀ।
ହଉ ହଉ, ମନେ ମନେ ସେତିକି ଖୁସି ହୁଅ, ଆମ୍ମାଜି ରହିବେନି, ଆମ ଗେଷ୍ଟ ରହିବେନି, ତମେ ଟେଷ୍ଟ କରିବ।
ହଁ, କ'ଣ
ପ୍ଲିଜ କମ୍।
ମତେ ଡର ମାଡ଼ିଲାଣି ରାହୁଲ ସାର୍, ଏଇ ଆମ୍ମାଜି।
ଦେଖ ଦେଖ କିଏ ଦେଖ।
ଆରେ
ନମସ୍କାର।
ହଁ, କାହାକୁ ନେଇକି ଆସିଛି ଦେଖ, ତମ ଆଖି ଖୋସି ହେଇଯିବ ଦେଖ।
ଇଏ ଆମର ସେଇ ଯୋଉ କ'ଣ ତା ଇଏ ଦେବଦାସ। ଏ ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଗୋଟେ ବହୁତ ବଡ ଫ୍ୟାନ୍।
ନମସ୍କାର, ଧନ୍ୟବାଦ।
ଆପଣଙ୍କ ନାଁଟା ଦେବଦାସ?
ନାଇଁ, ମୋ ନାମ ହେଲା ଅସିତ।
ଅସିତ, ତାଙ୍କ ନାଁ ଅସିତ, ସେ କ୍ୟାରେକ୍ଟର କରିଥିଲେ ଦେବଦାସ।
ତମେ ତାଙ୍କୁ କୋଉଠୁ ପାଇଲ?
ଆରେ କୋଉଠୁ ପାଇଲି ମାନେ ଏଭଳିଆ ଲୋକ ମିଳିବା ବି ବହୁତ କଷ୍ଟ।
ହଁ, ମୁଁ ଜାଣିଛି ସେ ମୁମ୍ବାଇରେ ରୁହନ୍ତି ବୋଲି।
ମୁଁ ଡକେଇଲି, ସେ ଯେତେବେଳେ ଶୁଣିଲେ ଯେ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେଣ୍ଟସ୍ ଆମ ରାଜା ବାବୁ ଘର ଖାନା ଶୋକୁ ମୁଁ ଡାକୁଛି, ସିଏ ସାଙ୍ଗେ ସାଙ୍ଗେ ଉଡ଼ିକି ଏଇଠି ଆସି ଲ୍ୟାଣ୍ଡ କଲେ।
Thank you, thank you Asit, really ମୁଁ ମାନେ ସତରେ ଆଜି thank you ଆମାଜି।
My pleasure.
ମୁଁ ବହୁତ ଖୁସି ଯେ ଆପଣ ଆମ ଶୋକୁ ଆସିଲେ, କାହିଁକି ନା ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ବହୁତ କିଛି ପ୍ରଶ୍ନ ଅଛି ମୋ ମନରେ, ମୁଁ ଆଜି ପଚାରିଦେବି। Thank you Rahul sir, ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇଛନ୍ତି।
ହଁ,
ଆଜି ଆମର ଏଇଠି ଗୋଟେ ବଢ଼ିଆ ଆଇଟମ୍ ବି ହେଉଛି, ତା ନାଁଟା ହେଉଛି ହରିଆଲି ସ୍ପାଗତି।
ହରିଆଲି ସ୍ପାଗେଟି।
ଆରେ ବାह,
ମୁଁ ଜାଣିନଥିଲି ଜିନିଷଟା କ'ଣ, ନୁଡଲ୍ସ ଭଳିଆ ଜିନିଷଟେ। ଆମେ ଇନଗ୍ରିଡିଏଣ୍ଟସ୍ କହିଦେଇଛୁ, ରନ୍ଧା ହବ, ତମେ ଦେଖିବ, ଆଉ ତମ ଘରକୁ ଯେତେବେଳେ ଆମକୁ ଡାକିବ ରାନ୍ଧିକି ଖୁଆଇବ।
ନିଶ୍ଚୟ ନିଶ୍ଚୟ।
ଏଇଟା ଆମର ହଉଛି ନିୟମ।
ନାଇଁ ନାଇଁ, ତାଙ୍କର ତ ନିୟମ ଅଛି, କିନ୍ତୁ ତମକୁ ଏକୁଟିଆ ଡାକିବେନି
ତମେ ସବୁଠି ଯୋଉ
ନା। ହଁ, ଯୋଡ଼ିରେ ଡାକିବେ ନା, କେମିତି ଏକୁଟିଆ ଡାକିଦେବେ?
ତମେ ନେଇକି ଆସିବ ବୋଲି।
ତାପରେ ସିଏ ସବୁବେଳେ ଯୋଡ଼ିରେ ହିଁ ବିଶ୍ୱାସ କରନ୍ତି।
ଆଁ, ତାଙ୍କର ଗୋଟିକିଆରେ କୌଣସି କାମ ହୁଏନି।
ହଁ, ସେ ଯୋଡ଼ିରେ ହିଁ ବିଶ୍ୱାସ କରନ୍ତି, ଗୋଟିକିଆରେ କୌଣସି କାମ ପଚାରୁନ।
ଆଚ୍ଛା।
ତମର ଯୋଉ ପ୍ରଥମ ଫିଲ୍ମ ଥିଲା, ତମ ବିପକ୍ଷରେ ଦି ଜଣ ନାୟିକା ଥିଲେ ନା ନାଇଁ?
କ'ଣ ଥିଲା ସେ ସିନେମାଟା?
ଭୈରବ।
ଆଚ୍ଛା।
ତାଙ୍କର ଯୋଉ ପ୍ରଥମ ଫିଲ୍ମରେ ଦିଟା ହିରୋଇନ, ଦ୍ୱିତୀୟ ଫିଲ୍ମ ଯୋଉ କଲେ ସେଥିରେ ବି ଦିଟା ହିରୋଇନ।
ତାପରେ ହଁ, ଦେବଦାସରେ ଭୂମିକା ଆଉ ଅନୁ।
ହଁ। ଆଉ ଆଗକୁ ବି ଯୋଉଟା ଆସିବ ସେଥିରେ ବି ଦିଟା।
ମୋର ବହୁତ ଇଚ୍ଛା ଥିଲା।
ଦିଟା ହିରୋଇନ ଅଛନ୍ତି।
ସେଇଟା ହଉଛି କିଏ ହେବ ମୋ ହିରୋଇନ।
କିଏ ହବ ମୋ ହିରୋଇନ।
ମୁଁ ହିରୋଇନ ହେଇଥାନ୍ତି।
ସେଇଥିପାଇଁ ଆମେ ଯେହେତୁ ଏଥିରେ ଦି ଜଣ ଅଛୁ, ମୁଁ ନେଇକି ଆସିଲି, କାଳେ ଆମ ଚାନ୍ସ।
ହଁ, କିଏ ହେବ ମୋ ହିରୋଇନ ସରିଗଲାଣି ସୁଟିଂ?
ନାଇଁ, ସୁଟିଂ ଚାଲିଛି, ଏବେ ସୁଟିଂ ମଝିରେ ଅଛି, ଆହୁରି ବହୁତ part ବାକି ଅଛି।
ମାନେ ହିରୋଇନଙ୍କ ସୁଟିଂ ସରିଗଲାଣି?
ମାନେ ଫାଇନାଲ ହେଇସାରିଲାଣି, ନହେଲେ ଆମେ ବି ଦି ଜଣ ହିଁ ଅଛୁ।
ଭଲ ସାଇଜିଆ ସାଇଜିଆ ହିରୋଇନ।
ଆଉ
ଆପଣମାନଙ୍କ ସହିତ ନେକ୍ସଟ ଫିଲ୍ମରେ କାମ କରିବା।
ଓ, क्या बात है! ଚାଲ, ଭଲ ଟିକେ ରାନ୍ଧ, ଆଜି ଅସିତକୁ ଖୁଆଇ ପିଆଇକି ଭଲ କି ଛାଡ଼ିବା।
ଆଉ?
ଆଚ୍ଛା, ଏଇଟା ଆପଣ ପକେଇଲେ।
ଖାଲି ମାନେ ହ୍ୱାଇଟ୍ ସସ୍ଟା ହେଉଛି, ଯେତିକି ବଟର ନେବେ ସେତିକି ରିଫାଇନ୍ ଫ୍ଲୋର ମଇଦା ନେବେ। ସେଟା ଟିକେ ହେଇଯିବ।
ହଁ, ଟିକେ ଭାଜିଦବ।
ହେଇଗଲା ପରେ କ୍ଷୀର ନେଇଯିବେ।
କ୍ଷୀର ପକେଇବ।
ଏଇଟା ହେଇଗଲା ହ୍ୱାଇଟ୍ ସସ୍। ଆଉ ତାର ଫ୍ଲେଭର ପାଇଁ ରସୁଣ ଇଏ।
ସେଥିରେ କ'ଣ ଲୁଣ ପଡ଼ିବ?
ନା, କିଛି ନାହିଁ।
କିଛି ପଡ଼ିବନି?
ନା।
ଆରେ ବା, ଓ ସେଇ ଯୋଉ ଟିକେ ମାନେ କ୍ଷୀରର ଟିକେ ଲୁଣିଆ ଅଂଶ ବା ଆମର ଫ୍ଲୋରର ଯୋଉ ଲୁଣିଆ ଅଂଶ, ସେଇ ଟେଷ୍ଟଟା ମିଶିବ, ତେଣୁ ଲୁଣ ପଡ଼ିବନି।
ଆଜ୍ଞା। ନା, ଏଇଟା ଆମର ଡିସ୍ ସହିତ ମିଶିବ ନା। ସେଥିରେ ବି, ହଁ।
ତ ଅସିତ, ମଝିରେ ମଝିରେ ମୁଁ ଏମିତି ଖାଇବା ପାଖକୁ ପଳେଇ ଆସୁଥିବି, ସୋ ଟିକେ ଆଡଜଷ୍ଟ କରିବ। ତମେ ଟିକେ ବହୁତ କମ୍ କଥା କୁହ କି?
ହଁ, ଟିକେ କମ୍ କଥା କହେ, କିନ୍ତୁ
କାହିଁକି, ଡର ଲାଗେ?
ନାଇଁ, ଡର ନାହିଁ। ମତେ ଲାଗେ କି ଯେଉଁ କଥା କହିବାର ଆବଶ୍ୟକତା ନାହିଁ। ଏମିତିରେ ବି କହନ୍ତି, ଯଦି ତମ କଥାଟା ନୀରବତାଠୁ ଅଧିକ ସୁନ୍ଦର ହେଇଥାଏ, ତାହେଲେ ତମେ କଥା କୁହ, ନହେଲେ କଥା କୁହନି।
ଆଚ୍ଛା, ମୁଁ ପଚାରିବି, ଯେତେବେଳେ ନାରୀ ବାନ୍ଧବୀ ସାମ୍ନାରେ ଥାନ୍ତି ସେତେବେଳେ ତମେ କଥା କୁହ ନା ନୀରବତା ଅବଲମ୍ବନ କର?
ନାଇଁ, ସବୁବେଳେ ମତେ ଲାଗେ କି ନୀରବତାଟା ଶବ୍ଦଠୁ ଅଧିକ ସୁନ୍ଦର, ତ ମୁଁ ସବୁବେଳେ ପ୍ରିଫର କରେ କି ଯେତେ କମ୍ କହିହବ।
ଆଚ୍ଛା ଅସିତ, ଆମେ ଶୁଣିଛୁ ତୁମେ ବମ୍ବେରେ ଶିଖୁଥିଲ, ପଢୁଥିଲ, ସେଠି ବି କାମ କରୁଥିଲ। ତ ଓଡ଼ିଶା ଆସିବା ପାଇଁ, କାମ କରିବା ପାଇଁ କେମିତି କ'ଣ ପ୍ଲାନ୍ ହେଲା?
ଓଡ଼ିଶା ଆସିବା ପାଇଁ ଅର୍ଥାତ୍ ମୁଁ ବମ୍ବେରେ ଏବେ ବି ସକ୍ରିୟ ଅଛି। ବମ୍ବେରେ ଏବେ ବି ମୁଁ ଥିଏଟର କରୁଛି, ଆଉ ଆଗରୁ ମୁଁ କିଛି ସିରିଏଲରେ କ୍ୟାମିଓସ୍ କରିଥିଲି। ଏବେ ଆଉ କିଛି ବଡ଼ ପ୍ଲାଟଫର୍ମ ଫିଲ୍ମ ଆଉ ୱେବ୍ ସିରିଜ୍ ପାଇଁ ଚେଷ୍ଟା ଚାଲିଛି। ତା ଭିତରେ ଓଡ଼ିଶାରେ ଯେତେବେଳେ ଚାନ୍ସ ମିଳୁଛି ମୁଁ କରୁଛି। ଅନ୍ୟ କିଛି ଆଞ୍ଚଳିକ ଭାଷାରେ ବି ଚାନ୍ସ ମିଳିଲେ କରିବି, ତ ଚାଲିଛି।
ତ ଏବେ କ'ଣ ତେଲ ପକେଇବା?
ହଁ, ତେଲ।
ମୁଁ ତାହେଲେ ଟିକେ ରେଡି ହେଇଯାଏ, ଟୋପିଟା ପିନ୍ଧିଏ। ଓହୋ, ତାହେଲେ ମୁଁ ତେଲ ପକେଇବି?
ହଁ, ଏଇନା ତେଲ।
ଭେରି ଗୁଡ୍। ମୋର କାମ ବର୍ତ୍ତମାନ ମୁଁ ୟୁଜ୍ କରୁଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, ଏକଦମ ବଢ଼ିଆ ତେଲ। ବାସ୍ନାଟା ତ ମୋର ପୁରା ମନ ଖୁସି କରିଦିଏ। ଏତିକି। ହଁ, ତ ରୋଷେଇ ବି ଦେଖିବାକୁ ପଡୁଛି, ତା ସାଙ୍ଗେ ପ୍ରଶ୍ନ ପଚାରିବାକୁ ପଡୁଛି, ମନରେ ବହୁତ କଥା ଅଛି। ତେବେ ବମ୍ବେରେ ଥିଏଟର କରିବାର ଅନୁଭୂତି କିଛି ଆମ ସହିତ ସେୟାର କରିବା, ଆମ ଅଡିଏନ୍ସ ଶୁଣିବାକୁ ଚାହିଁବେ।
ଆମେ ସିମଲାରେ ଥରେ ଶୋ କରୁଥିଲୁ, ତ ମୁଁ ସ୍ୱାମୀ ରାମକୃଷ୍ଣ ପରମହଂସ କ୍ୟାରେକ୍ଟର କରୁଥିଲି, ଯିଏକି ପୁରା ବେୟାର ବଡି, କେବଳ ଗୋଟେ ଧୋତିଟେ ପିନ୍ଧିଛନ୍ତି, ଆଉ ଟେମ୍ପରେଚର ସେତେବେଳେ ଥିଲା -1 ଡିଗ୍ରୀ ଟେମ୍ପରେଚର ଥିଲା।
ଆରେ ବାପରେ!
ତ ସେଇଥିରେ ଖାଲି ପାଦ ଆଉ ଖାଲି ଦେହରେ ଯେତେବେଳେ ୱିଙ୍ଗସରେ ଛିଡ଼ା ହେଇଥିଲି, ମୁଁ ପୁରା ଥରୁଥିଲି ପୁରା। ଆଉ ଯେତେବେଳେ ଆମେ ଷ୍ଟେଜ୍ ଉପରକୁ ଯେତେବେଳେ ମୁଁ ଗଲି, ସେତେବେଳେ ତ ସବୁ ଜିନିଷ ପଳାଏ ମାଇଣ୍ଡରୁ, କିନ୍ତୁ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ମୋ ହାତ ପାଦ ଜଳୁଥିଲା ସେ ଥଣ୍ଡାରେ ଆଉ ସେ ବେୟାର ବଡିରେ।
ସମସ୍ତେ କୁହନ୍ତି ଯଦି ଆମେ ଥିଏଟର କରିଛେ ନା, ତ ଆମେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ପାଇଛେ ଆଜ୍ ଏ ଆର୍ଟିଷ୍ଟ ନିଜକୁ ପରଖିବାର। ମୁଁ ନିଜେ ବି ଜଣେ ଥିଏଟର ଆର୍ଟିଷ୍ଟ। ଆମେ ଏଠିକି ଯେତେ ଜଣ ବି ଗେଷ୍ଟ ଆସିଛନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ରାକ୍ଷୀପାଙ୍କର ମୋର ପଚାରୁ ଯେ ତମେ ଏତେ ଜଣ ହିରୋଇନଙ୍କ ସହିତ କରିଛ, କାହା ସହିତ ବେଶୀ କମ୍ଫର୍ଟେବୁଲ? ଆମେ ଏଇଟା ପଚାରୁ, କିନ୍ତୁ ଆଜି ଟିକେ ସେ ପ୍ରଶ୍ନଟାକୁ ଓଲଟେଇ ଦେବା ଯେ କୋଉ ହିରୋଇନ ତମ ସହିତ ବେଶୀ କମ୍ଫର୍ଟେବୁଲ ହେଲା?
ମୁଁ କହିବି କି ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମଟା କଲି, ତ ମୋ ଫର୍ଷ୍ଟ ଫିଲ୍ମରେ ଯେଉଁ ଆମେ ଦୁଇ ଜଣ ଆକ୍ଟ୍ରେସ୍ ଥିଲେ, ଆହାନା ଆଉ ଏଲସା, ତ ସେମାନେ ବି ନ୍ୟୁ କମର ଥିଲେ, ମୁଁ ବି ନ୍ୟୁ କମର ଥିଲି। ତ ସେତେବେଳେ ଗୋଟେ ନ୍ୟୁ କମର ନ୍ୟୁ କମରଙ୍କ ଭିତରେ ଗୋଟେ କମ୍ଫର୍ଟ ଲେଭେଲ୍ ଗୋଟେ ଅଲଗା ଥାଏ। ବାକି ତାପରେ ମୁଁ ଯେଉଁମାନଙ୍କ ସହିତ କାମ କରି ଆସିଲି, ସେମାନେ ସବୁ ଏଷ୍ଟାବ୍ଲିଶଡ ଆର୍ଟିଷ୍ଟ ଥିଲେ। ତେଣୁ ମୋତେ ଲାଗୁଛି ବୋଧେ ସେ ନ୍ୟୁ କମର ମାନେ ଆମେ ଯେତେବେଳେ କାମ କରୁଥିଲୁ ସାଥିରେ, ସେମାନେ ନିଶ୍ଚିତ ଭାବରେ ବେଟର ଗୋଟେ କମ୍ଫର୍ଟ ଜୋନ୍ଟା କ୍ରିଏଟ୍ ହେଇଥିବ।
ଓକେ ଅସିତ, ଏତେ ଗୁଡ଼ିଏ ଥିଏଟର କରିଛ, କିଛି ମନେ ଅଛି ସେମିତି ଡାୟଲଗ ଯୋଉଟା କି ବହୁତ ନିଜ ହୃଦୟକୁ ଛୁଇଁଥିବ?
ଡାଇଲଗ୍ସ, ହଁ, ମୋତେ ଆକ୍ଚୁଆଲି ରାମକୃଷ୍ଣ ପରମହଂସ କ୍ୟାରେକ୍ଟର ଯେତେବେଳେ ମୁଁ କରିଛି ସ୍ୱାମୀ ବିବେକାନନ୍ଦଙ୍କର, ବହୁତ ଭଲ, ବହୁତ ଫିଲୋସଫିକାଲ ଡାଇଲଗ ଅଛି।
ହଁ ହଁ
ଯେମିତି ଗୋଟେ ଅଛି କି "ईश्वर क्या होता है? बोलो तो नरेंद्र कि ईश्वर क्या होता है? ईश्वर वो होता है जिसे हम भूमि पर याद करें तो वो हमें आसमान पे याद करता है। ईश्वर वो है जिसके तारीफ में अगर हम ये सारे जंगलों को कलम बना लें और समंदर के सारी पानी को स्याही बना लें, फिर भी उसकी तारीफ में शब्द कम पड़ जाएंगे। ଏଇ ଟାଇପ୍ର ଡାଇଲଗ ଥିଲା।
ଆରେ ବାह! ତମେ ଯେହେତୁ ବମ୍ବେ ଗଲ, ଥିଏଟର ସେଇଠି କଲ ଆଣ୍ଡ ଭାବିଲ ଯେ ଶିଖିବା ଦରକାର କିଛି, ତ ସତରେ କ'ଣ ଅଭିନୟ କରିବାକୁ ହେଲେ ଅଭିନୟ ଶିଖିବା ନିହାତି ଦରକାର?
ପ୍ରଥମେ ତ ମୁଁ କହିବି, ଅଭିନୟଟା କେବେ ଶିଖାଯାଇପାରେନି, ଅଭିନୟ କାହାକୁ ଶିଖେଇ ହେବନି। ଆଉ ମୋର ଥିଏଟରର ଗୁରୁ ମୋତେ ସବୁବେଳେ, ମାନେ ଆମମାନଙ୍କୁ କହନ୍ତି କି ତମେ ସମସ୍ତେ ଗୋଟେ ଗୋଟେ ଅଭିନେତା। ଯେତେବେଳେ ତମେ ସ୍କୁଲରେ ପଢ଼ ଆଉ ଦେହ ଖରାପ ନଥିଲା ପରେ ବି ତମେ ଦେହ ଖରାପ ହେଇଛି ବୋଲି ବାହାନା କରିକି ଘର ଲୋକଙ୍କୁ କନଭିନ୍ସ କରେଇ ଦିଅ। ଆଉ ତମେ ସେତେବେଳେ କେମିତି କନଭିନ୍ସ କର? ତମେ ଯେତେବେଳେ ଲେଟ୍ରେ ଆସ ଆଉ ତମେ ଘରେ ମିଛ କୁହ କି ମୋ ସାଇକେଲ ଚକାଟା ପଞ୍ଚର ହେଇଗଲା, ତ ସେଠି ବି ତମେ ଆକ୍ଟିଂ କର। ତେଣୁ ଆକ୍ଟିଂ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ଆକ୍ଟର ହେଇପାରିବେ। ତାକୁ ଗୋଟେ ଟେକ୍ନିକାଲି ଗ୍ରୁମ୍ କରିବା ଦରକାର, କିଛି ଟେକ୍ନିକାଲ ଜିନିଷକୁ ଶିଖିବା ଦରକାର। ତାପରେ ଯେମିତି ଭଏସ୍ ମଡୁଲେସନ୍
କେମିତି ରିଅଲିଷ୍ଟିକ ହେଇପାରିବ ସେଇଟା ଆହୁରି।
ସେଇ ତେଣୁ ଆକ୍ଟିଂ ତ ଶିଖି ହବନି, ନିଜ ଭିତରର ଜିନିଷଟାକୁ ବିକାଶ କରିବାକୁ ପଡ଼େ।
ପଲିଶ କରିବାକୁ ଓକେ, ଏଇ ଭିତରେ ଦେଖନ୍ତୁ, ଆମର ପନିରଟା ବି ଭଜା ହେଇଗଲାଣି।
ପଲିଶ କରିବାକୁ ପଡ଼େ।
ଏବେ ଗାଜରଟାକୁ ଆମେ ଟିକେ ସତେ କରିବା, ରାଇଟ୍? ହଁ, ତ କଥାବାର୍ତ୍ତା ବି ଜାରି ଥିବ। ଆଚ୍ଛା, ଅଲିଉଡ ଇଣ୍ଡଷ୍ଟ୍ରି ହଉ ବା ବଲିଉଡ ଇଣ୍ଡଷ୍ଟ୍ରି ହଉ, ଆପଣଙ୍କର ଫେଭରେଟ୍ ଆକ୍ଟର କିଏ, ଇନ୍ସପିରେସନ କିଏ, ଯାହାକୁ ଦେଖିକି ଆପଣ ଅଭିନୟ ପ୍ରତି ବହୁତ ଆକୃଷ୍ଟ?
ଓଡ଼ିଆରେ ମୁଁ ପିଲାଦିନେ ଯେତେବେଳେ ହଲ୍ରେ ସିନେମା ଦେଖିଥିଲି, ତ ମୁଁ ଉତ୍ତମ ମହାନ୍ତିଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ତାଙ୍କୁ ଦେଖି ମୋ ମନକୁ ଆସିଲା ମୁଁ ବି ଦିନେ ହିରୋ ହେବି। ବାକି ନ୍ୟାସନାଲ ଲେଭେଲରେ ମୋର ବହୁତ ଜଣ ଇନ୍ସପିରେସନ୍ ଅଛନ୍ତି, ଯେମିତି ଦିଲୀପ କୁମାର ମୋତେ ବହୁତ ଭଲ ଲାଗନ୍ତି, ନସିରୁଦ୍ଦିନ ଶାହ ମୋତେ ବହୁତ ଭଲ ଲାଗନ୍ତି, ଅମରୀଶ ପୁରୀ ଭଲ ଲାଗନ୍ତି, ଦେନ୍ ମନୋଜ ବାଜପେୟୀ, ନୱାଜୁଦ୍ଦିନ ସିଦ୍ଦିକି, ଆମିର ଖାନ, ଅମିତାଭ ବଚ୍ଚନ, ଏମାନେ ସବୁ ମୋତେ ବହୁତ ଭଲ ଲାଗନ୍ତି। ଓଡ଼ିଶାରେ ସିଦ୍ଧାନ୍ତ ଭାଇ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ଭଲ ଲାଗେ। ବିଜୟ ମହାନ୍ତି ସାର୍, ଅପରାଜିତା ମ୍ୟାମ୍, ତନ୍ଦ୍ରା ମହାନ୍ତି ମ୍ୟାମ୍, ଦୁଃଖୀରାମ ସ୍ୱାଇଁ, ଅଶ୍ରୁମୋଚନ ମହାନ୍ତି, ଏମାନେ ସବୁ ମୋତେ ବହୁତ ଭଲ ଲାଗନ୍ତି।
ମାନେ ସମସ୍ତେ।
ତାମାନେ ଏତେ ଜଣଙ୍କୁ ଭଲ ପାଇଛ ଆଉ ଏତେ ଜଣ ତମର ଇନ୍ସପିରେସନ, ମାନେ ତମେ କୋଉ ଭଳି ଆର୍ଟିଷ୍ଟ ହେଇକି ତାପରେ ଠିଆ ହବ। ଭଗବାନ କରନ୍ତୁ ତମର ଇଣ୍ଡଷ୍ଟ୍ରିରେ ଆଗକୁ ଆଗକୁ ଆହୁରି ନାଁ ବଢୁ, ତମେ ଆହୁରି star, superstar, super duper star ହେଇଯାଅ, କିନ୍ତୁ ଆମକୁ ମନେ ରଖିଥାଅ, ରାଜା ବାବୁ ଘର ଖାନାକୁ ମନେ ରଖିଥାଅ।
ଆଚ୍ଛା, ରାଜାବାବୁ ଘର ଖାନାରେ ରୋଷେଇଟା ବି ଆଗକୁ ବଢିଗଲାଣି। ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ଗାଜର ଟିକେ ସତେ ହେଇଗଲାଣି। ଏମିତି ଆଗକୁ କଥା ଚାଲିଥିବ, ରୋଷେଇ ବି ଚାଲିଥିବ।
ଆମ ରାଜାବାବୁ ଘର ଖାନା ସିଜନ 4।
ଆଜ୍ଞା ହଁ, ଏବେ ହିଁ ଲାଗୁଛି ସିଜନ 4। 1, 2, 3, 4, ଚାରି ଜଣ ଅଛୁ, ରୋଷେଇ ଚାଲିଛି। ଆহ, କଣ ବାସ୍ନା ମ, ମତେ ଭୋକ ହେଲାଣି।
ହଁ, ମତେ ବି ହେଲାଣି।
ଅସିତ, ବାସ୍ନା ଯାଉଛି ନା ନାଇଁ?
ହଁ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ମୁଁ ବି ଏକ୍ସାଇଟେଡ୍ ଅଛି କି କେତେବେଳେ ପ୍ଲେଟ୍କୁ ଆସୁଛି ବୋଲି।
ଆଚ୍ଛା, ତମ ଘରେ ବି ତେଲ, ମାନେ ସୋରିଷ ତେଲ ଖାଅ?
ହଁ, ଆମ ଘରେ ବି ଖାଉ ଆଉ ଆମ ଘରେ ବି ଏଇ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ହିଁ ୟୁଜ୍ ହୁଏ, କାହିଁକିନା ତାର ସ୍ମେଲରୁ ହିଁ ମୁଁ ଜାଣିପାରୁଛି କି ଏଇଟା ସେଇ ତେଲ ବୋଲି।
ମାନେ ଏଇ ବାସ୍ନା ସହିତ ତମେ ଅଲରେଡି ଫ୍ରେଣ୍ଡଲି।
ନିଶ୍ଚୟ, yes.
କିଏ ହେବ ମୋ ହିରୋଇନ? କାହିଁକି, ତମକୁ କଣ କେହି ହିରୋଇନ ମିଳିଲେନି? ପୁଣି ଗୋଟେ କିଏ ହେବ ମୋ ହିରୋଇନ?
ନିର୍ଦ୍ଦେଶକଙ୍କର
ଏଇଟା ତ ଆମ ତରଙ୍ଗର ରିଅଲିଟି ଶୋ।
ଆକ୍ଚୁଆଲି ନିର୍ଦ୍ଦେଶକ ଏଇ ନାମଟାକୁ ଚୁଜ୍ କଲେ। ସିନେମାର ନାମ ପ୍ରଥମେ ରଖା ହେଇଥିଲା ଓମକାର ଥିଲା। ତାପରେ କାହାଣୀ ଅନୁସାରେ ଟିକେ ଟ୍ରେଣ୍ଡି ନାମ ଭାବିକିନା ନିର୍ଦ୍ଦେଶକ ଏଇ ନାମଟା ରଖିଲେ। ଏଇଟା ଲୋକଙ୍କୁ ଭଲ ଲାଗିବ ବୋଲି ଭାବିକିନା ରଖିଲେ।
ଆଚ୍ଛା, ଅସିତ କଣ ସ୍ୱଭାବରେ ଟିକେ ରାଗି?
ରାଗି, ମୁଁ ଆକ୍ଚୁଆଲି ରାଗକୁ ଟିକେ କମେଇବାକୁ ବହୁତ ଚାହୁଁଛି। ରାଗି ମାନେ ମୁଁ ଟିକେ ସର୍ଟ ଟେମ୍ପର ଟାଇପ୍ର, ଥରେ ଥରେ ଚିଡ଼ି ଯାଏ ଜଲ୍ଦି, କିନ୍ତୁ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ତ ମୋତେ ଜଣେ ଏବେ ଗୋଟେ ବହୁତ ଭଲ କମ୍ପ୍ଲିମେଣ୍ଟ ଦେଇଥିଲେ କି ତମେ ମହାଦେବଙ୍କ ଭଳିଆ ବହୁତ ଜଲ୍ଦି ରାଗି ଯାଅ, ବହୁତ ଜଲ୍ଦି ଥଣ୍ଡା।
ସେ ଝିଅ ନା ପୁଅ ଦେଇଥିଲେ?
ଝିଅ ଜଣେ ଦେଇଥିଲେ।
ଅବଭିୟସଲି, ମୁଁ ଜାଣିପାରିଲି।
ତା ମାନେ
ମୋର ବହୁତ ଏକ୍ସପିରିଏନ୍ସ ବି ଅଛି।
କେତେ ଭାଇ ଭଉଣୀ?
ମୋର ଜଣେ ସାନ ଭଉଣୀ।
ଜଣେ ସାନ ଭଉଣୀ। ଆଉ ସାନ ଭଉଣୀ ସହିତ ଝଗଡ଼ା ହୁଏ?
ଆଗରୁ ହଉଥିଲା, ଆମେ ଯେତେବେଳେ ଛୋଟ ଥିଲୁ। ଏବେ ତ ମୁଁ ପ୍ରାୟ ବାହାରେ ରହେ, ଏବେ କିଛି ଝଗଡ଼ା ସେମିତି ହୁଏନି।
ଆଚ୍ଛା, ଫିଲ୍ମ ଦେବଦାସ ର ସବୁଠାରୁ ଫେଭରେଟ୍ ଗୀତ କୋଉଟା ଥିଲା?
ଯୋଉ ରୋମାଣ୍ଟିକ ନମ୍ବରଟା ଥିଲା ଭୂମିକାଙ୍କ ସହିତ, ସେଇଟା ଥିଲା ମୋର ଫେଭରେଟ୍। ପ୍ଲସ୍ ଆଉ ଗୋଟେ ସିଏ ଦୁଃଖ ଗୀତ ଗୋଟେ ଥିଲା, ପିଲାଦିନ କଥା ଯେତେବେଳେ ସେ ଭାବୁଛି, କେମିତି ଭୁଲିବି କହ ମୋ ପିଲାଦିନ, ସେ ଦୁଇଟା ଗୀତ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଏଠି ସୁନ୍ଦର ଡିଶଟା ତିଆରି ହେଇଗଲାଣି, ଯାହାର ନାଁ ହେଉଛି ସ୍ପାଗେତି।
ହରିଆଲି ସ୍ପାଗେତି।
ଏକଦମ ବଢ଼ିଆ ଦେଖାଯାଉଛି। ସେଫ୍ ରାହୁଲ ପୁରା ଜାନ୍ ଦେଇକି ତାକୁ ବନେଇ ଚାଲିଛନ୍ତି। ଲୁକ୍ଟା ଯାହା ଦେଖାଯାଉଛି, ଭୋକ ତ ପୁରା ବଢ଼ିଗଲାଣି ଆଉ ସମୟ ବି ହେଇଗଲାଣି ୟାକୁ ଟେଷ୍ଟ କରିବାର। ସୋ ମୁଁ ଏଇଠୁ ଛୁ ମନ୍ତର ହେବି, ଆଗକୁ ଯିବି, କିନ୍ତୁ ଟେଷ୍ଟ ବି ନେବାର ଅଛି। ସୋ ଟେଷ୍ଟ ପାଇଁ ରେଡି ହେଇଯାଅ ଅସିତ, ମୁଁ ଗଲି।
ଆମ ରାଜାବାବୁ ଘର ଖାନା ସିଜନ 4।
ଅସିତ, ଏଇଠି ଟେଷ୍ଟ କରିବ, ଖାଇବା ତ ଟେଷ୍ଟ କରିବ, ତା ସାଙ୍ଗେ ଟେଷ୍ଟ ବି ଦବ।
ଟେଷ୍ଟ ବି ଦେବି?
ହଁ, ଜାଣିନ, ଏଠି ଟେଷ୍ଟ ବି ନିଆଯାଏ।
ନା।
ଆମେ ଯାହା ବି କରିବୁ, ପରୀକ୍ଷା ନେଇକି କରିବୁ।
ଠିକ ଅଛି।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଖାଦ୍ୟ ଖାଇବ।
ଠିକ ଅଛି, ମୁଁ ରାଜି ଅଛି।
କିନ୍ତୁ ସେଇଟା ମୁଁ ଟେଷ୍ଟ ପରେ ଜଣେଇବି।
ଓକେ।
ନର୍ମାଲି ଆଖିରେ ବାନ୍ଧିଲେ ତ ସରପ୍ରାଇଜ ଦେବା କଥା ଆପଣମାନେ।
ହଁ।
ନର୍ମାଲି ସରପ୍ରାଇଜ।
ଆମେ ସରପ୍ରାଇଜ ଦବୁ ନା, ତମ ଆନ୍ସରରେ ଅଡିଏନ୍ସ ହେବେ ସରପ୍ରାଇଜ। ଆଗ ଟେଷ୍ଟରେ କେତେ ମାର୍କ ରଖୁଛ?
ଏତେ ଲାଇଫରେ ଇଣ୍ଟରଭ୍ୟୁ ଶୋଜ ଯାଇଥିବ, କେତେ ଇଣ୍ଟରଭ୍ୟୁ ଦେଇଥିବ, କିନ୍ତୁ ଏମିତି ନିଆରା ଟେଷ୍ଟ ନବା ଇଣ୍ଟରଭ୍ୟୁ ଶୋ କେବେ ଯାଇନଥିବ।
ନା, ଏମିତି
ଏଇଟା
ସେଟା କେବଳ ଏଇଟା ରାଜାବାବୁ ଘର ଖାନା।
ଆହା।
ଏଇଟା ଜହ୍ନି।
ଏ ପିଲାଟାକୁ ଦେଖାଯାଉଛି ନା କ'ଣ?
ନାଇଁ, ଏଇଟା ଜହ୍ନିର ବାସ୍ନାଟା ମୁଁ ଜାଣିପାରିଲି।
ଆଚ୍ଛା, ଜହ୍ନି ଗୋଟେ ଭଲ ପରିବା।
ମତେ ଭଲ ଲାଗେନି। ଏଇଟା ଗାଜର କି?
ହଁ, ଗାଜର। ଆଉ ଏଇଟା ଗୋଟେ ଭଲ ପରିବା। ଏଇଟା କଳାକାର ମାନଙ୍କର, ପ୍ରାୟତଃ ସବୁ ଲୋକଙ୍କ ଭାରି ପ୍ରିୟ।
ଏଇଟା କଲରା କି?
ହଁ, କଲରା। ଏଇଟା ହଉଛି ପ୍ଲେନ୍ ପାଲିସ କଲରା।
କହୁଛି ନା ସତରେ?
ଆଉ ଏଇଟା?
ଦେଖ, ଭୁଲ ଭାଲ କହିଲି ବୋଧେ ମୁଁ।
ବାହାରିଲା ପରେ ଏମିତିଆ ସବୁ ପରିବା।
ଏଇଟା କ'ଣ କିଛି ବାସ୍ନା ମତେ ଆସୁନି।
ବାସ୍ନା ଆସୁନି? କି କଥା!
ନା, ଏଇଟା କ'ଣ ମୁଁ ଜାଣି।
ଏଇଟା ମୂଳା କହିଦିଅ।
ଏଇଟା ଜହ୍ନି ବୋଧେ।
ହଁ, ଏଇଟା ବି ଜହ୍ନି। Very good. ଆଉ ମସଲା ମସଲି ଟିକେ ଶୁଙ୍ଘେଇ ଦେଲେ, ଲଙ୍କା ଟିକେ ଶୁଙ୍ଘେଇ ଦିଅ।
ଏଇଟା ବଢିଆ। ଏଇଟା ଇଏ ପୁଦିନା ପତ୍ର।
ପୁଦିନା ପତ୍ର। Thank you so much. ଆଚ୍ଛା, ଆଖି ଖୋଲି ଦିଅ। ତମ ଦେଖ, ତମର କ'ଣ ମୂଳା, ଜହ୍ନି। ହେଇଟା ତମ ଜହ୍ନି, ନାଲିଆଟା ହଉଛି ତମ ଜହ୍ନି।
ଏଇଟା ତମର ଜହ୍ନି, ଏଇଟା ତମର କଲରା, ଏଇଟା ହଁ, ଏଇଟା ତମର ଗାଜର।
ଏଇଟା ତ ଏବେ କିଛି ବାସ୍ନା ହଉନି, ସେତେବେଳେ ଅଲଗା ବାସ୍ନା ହଉନି।
ନା, ମୁଁ ଗୋଟେ ଜିନିଷ ରିଭିଲ୍ କରିବା ପାଇଁ ଚାହୁଁଥିଲି, ଗୋଟେ ରାଜ ଅଛି। ସେ ଏତେ ସୁନ୍ଦର ଭାବରେ ଧଡ଼କିନା ମାନେ ପ୍ରଥମଟା କହିଦେଲେ ନା ଏଇଟା ଜହ୍ନି ବୋଲି।
ଆଚ୍ଛା, ପ୍ରଥମଟା ଠିକ କହିଥିଲି ତମେ।
ହଁ, ପ୍ରଥମଟା ହିଁ ଠିକ କହିଥିଲ। କିନ୍ତୁ ଆଉ ଗୋଟେ ରାଜ ବି ଅଛି, ଜାଣିଛନ୍ତି ନା ନାଇଁ?
କ'ଣ?
ଏ ଦି ଜଣଙ୍କର ଘନିଷ୍ଠ ସମ୍ପର୍କ ଗୋଟେ ଅଛି।
ହଁ, ରୋଷେଇ?
ନା, ରୋଷେଇ ନୁହଁ।
ଖାଇବା?
ଆମ ରାହୁଲ ସାର୍ ଆଉ ଅସିତ।
ରାହୁଲ ସାର୍, ଆପଣଙ୍କର କ'ଣ ବାଲେଶ୍ୱର ଘର, ପଡ଼ିଶା ଘର?
ବାଲେଶ୍ୱର ଘର, ଇଏ ମୋ ସାନ ଭାଇ।
ଆରେ ହେ, ତ ଆପଣ ରୋଷେଇ କରିବା କଥା ସେଠି, ରାହୁଲ ସାର୍ ବସିକି ଉତ୍ତର ଦେବା କଥା।
ସ୍ପେଶାଲିଷ୍ଟ, ସିଏ ରୋଷେଇରେ ସ୍ପେଶାଲିଷ୍ଟ। ମୁଁ କହିବାରେ ସ୍ପେଶାଲିଷ୍ଟ।
ଘରେ ଖାଲି
ଅଭିନୟରେ ସ୍ପେଶାଲିଷ୍ଟ।
ଆଉ ଗୋଟେ କଥା ଅଛି, ଆମେ ବର୍ତ୍ତମାନ ମାନେ ଝିଅ ଖୋଜିବା ପାଇଁ ବହୁତ ପାଗଳ ହେଲୁଣି, ତାଙ୍କ ଜାଣି ପାରୁନାହାନ୍ତି। ମାନେ ଆମେ ଜାଣିପାରୁନୁ ତାଙ୍କର କଣ ସ୍ୱାଦ।
ଟେଷ୍ଟ।
ହଁ।
ଆଜି ତ କହିଦେଲେ, ଆଉ କିଛି ନାହିଁ, ଘର ଲୋକଙ୍କୁ ଏପିସୋଡ ଦେଖେଇଦେବ। ବର୍ତ୍ତମାନ କୀର୍ତ୍ତି, ଖାଇବା ଜିନିଷଟା ନେଇ ଆସ, ଚାଖିବା। ଚାଖି ସାରିଲା ପରେ ବି ଆଉ କିଛି ପ୍ରଶ୍ନ ଅଛି ଛୋଟିଆ ଛୋଟିଆ, ରାପିଡ ଫାୟାର ରାଉଣ୍ଡ। ଆଶିତ କହୁଥିବେ, ଖାଇବାକୁ ଚାଖିବା ନାଁରେ ଡାକିକି ଆଣିଲେ, କିନ୍ତୁ ପଚାରି ପଚାରିକି ମତେ ଥକେଇ ଦେଲେ। ଏକଦମ ରେଡି, ଟେଷ୍ଟି ଟେଷ୍ଟି।
ବହୁତ ସୁନ୍ଦର ଦେଖା ବି ଯାଉଛି।
ହରିଆଲି ସ୍ପାଗେଟି।
ବହୁତ ସୁନ୍ଦର ଦେଖା ବି ଯାଉଛି।
ବହୁତ ବଢିଆ ଦେଖାଯାଉଛି।
ବହୁତ ବଢିଆ ସ୍ମେଲ ବି ହଉଛି। ତ ମତେ ଲାଗୁଛି ବହୁତ ବଢିଆ taste ବି।
ଦେଖିଲା ମାନେ ତ ବେଶୀ ଭୋକ ହଉଛି।
ଗାର୍ନିଶ ହେଇଛି, ହରିୟାଲି ହରିୟାଲି ଗାର୍ନିଶ ହେଇଛି।
ବଟ୍ କିଛି ରାପିଡ ଫାୟାର ରାଉଣ୍ଡ ଅଛି। କିଛି ପ୍ରଶ୍ନ ଅଛି। ବାଲେଶ୍ୱର ମାନେ ଘରଟା କ'ଣ, ମାନେ ଟାଉନରେ ନା ଟିକେ ଗାଁରେ?
ଟାଉନରେ।
ଟାଉନରେ। ତ ପିଲାବେଳ ବଦମାସି କିଛି, ମାନେ କାହାର ଗୁଡ଼ି ଉଡ଼େଇବା ବା କାହାର କିଛି କୋଉଠୁ ତୋଳିକି ପିଜୁଳି ଚୋରି କରି ଖାଇବା?
ଫୁଲ ଚୋରି କରିବା।
ସେମିତି କିଛି ବଦମାସି ମନେ ପଡୁନି ମୋର।
ଆଚ୍ଛା, ମାନେ ଭଲ ପିଲା ପୁରା, ବଦମାସି କିଛି ନାହିଁ ଲାଇଫରେ? ହଁ।
ନା, ସେମିତି।
ଘରୁ ଖେଳିବାକୁ ଯାଇଥିବା, ଫେରିଲା ବେଳକୁ ଲେଟ୍, ମାଡ଼।
ମାଡ଼ ଥରେ ସ୍କୁଲରେ ଆମେ ଫିଲ୍ମ ଦେଖି ପଳେଇଥିଲୁ, ସରସ୍ୱତୀ ପୂଜା ଥିଲା, ଘରେ କାହାକୁ କହିନଥିଲୁ। ତ ଘରେ ଖୋଜି ଖୋଜି ପୁରା ବ୍ୟସ୍ତ ହେଇଗଲେ। ଶୀତ ଦିନେ ଜଲ୍ଦି ସନ୍ଧ୍ୟା ହେଇଗଲା। ମୁଁ ଦେଖି ଯାଇଥିଲି ମା ବୋଲି ଗୋଟେ ଫିଲ୍ମ ଆସିଥିଲା।
ହଁ, ମା।
ତାପରେ ବାହାରିଲା ପରେ ମୋ ମା ସେଠି ଅପେକ୍ଷା କରିଥିଲେ, ଆଉ ତାପରେ ଯୋଉ ଗାଳି ପଡିଲା ଆଉ ଗାଳି ପଡିଲା, ସିଏ ଟିକେ ସେଭ୍ କରିଦେଲେ, ବାପା ତ ବାଡେଇଥାନ୍ତେ ପୁରା।
ଆସିଲା ପରେ? ଖାଲି ଗାଳି? ଓହୋ, ସେଇ
ମା, ସେଇ ମା ମାନେ ହିଁ ବିଗାଡି ଦିଅନ୍ତି ଏ ପିଲାମାନଙ୍କୁ। ମାଡ଼ ଦିଟା ପଡିଥିଲେ ସିନା ହେଇଥାନ୍ତା।
ମା ମାନେ ହିଁ ଜାଣିଛନ୍ତି। ତ ଏମିତି କେବେ ଲାଇଫରେ ହେଇଛି, ଷ୍ଟ୍ରଗଲ କରିଛ, ଘରେ କିଛି ଜିନିଷ ନାହିଁ, ପଇସା ପାଖରେ ବି ନାହିଁ, କାହାଠୁ ଧାର ମାଗିଛ, ଚଳିଛ?
ହେଇଛି, ବହୁତ ହେଇଛି। ବମ୍ବେରେ ଏଇଟା ବହୁତ ହେଇଛି। ଆଉ ତେଣୁ ସେଇଟା ବହୁତ ଷ୍ଟ୍ରଙ୍ଗ ବି କରିଛି। ଆଜିକା ଡେଟ୍ରେ ଯଦି ସେମିତି କିଛି ଆଗକୁ ବି ହବ, ତା ପାଇଁ ଆଉ ଡର ଲାଗେନି କି ଆଗରୁ ବହୁତ ନର୍ଭସ୍ ଲାଗୁଥିଲା, ଏବେ ଆଉ ପୁରା ମାନେ ବହୁତ ଷ୍ଟ୍ରେଙ୍ଗଥ ଦେଇଛି ସେ ଜିନିଷ।
ଅଭିନୟକୁ ବାଛିଲ ପ୍ରଫେସନ ହିସାବରେ, ବାପା ମା କେବେ ଅପୋଜ କରିନାହାନ୍ତି?
ସବୁବେଳେ କରୁଥିଲେ ଷ୍ଟାର୍ଟିଂରୁ, ଏବେ ଆଉ କରୁନାହାନ୍ତି।
ଓକେ, ଅଭିନୟ କ'ଣ ପାଇଁ ବାଛିଲ? ସୁନାମ ପାଇବା ପାଇଁ ନା ଅର୍ଥ କମେଇବା ପାଇଁ?
ନା, ବୋଧେ ସେମିତି କିଛି ନୁହଁ। ଅଭିନୟ ପ୍ରତି ମୁଁ କହୁଛି, ଯେତେବେଳେ ମୁଁ କ୍ଲାସ୍ 4, 5, 5, 6ରୁ ଥିଲି, ସେତେବେଳଠୁ ହିଁ ମୁଁ ଅଭିନୟ ପ୍ରତି ମୋର ଇନକ୍ଲିନେସନ୍ ଥିଲା। ତ ମୁଁ ଅଭିନୟକୁ ବାଛିଲି କି ଅଭିନୟ ମୋତେ ବାଛିଲା, ସେଇଟା ମୁଁ ଜାଣିପାରୁନି। ଖୁସି ଲାଗେ।
ଡ୍ରିମ୍ ରୋଲ୍ କ'ଣ? Dream character?
Dream character ସେମିତି ତ ବହୁତ କିଛି କ୍ୟାରେକ୍ଟର ଅଛି, ହେଲେ ବହୁତ କିଛି କ୍ୟାରେକ୍ଟର ଡ୍ରିମ୍ କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟର ଗୁଡ଼ା ବେଶୀ ଚ୍ୟାଲେଞ୍ଜିଂ ଥାଏ। ଯେମିତି ଭୈରବର ଗୋଟେ କ୍ୟାରେକ୍ଟର ଥିଲା, ସେଇ ଟାଇପ୍ର କ୍ୟାରେକ୍ଟର। କମଲ ହାସନ ସଦମାରେ ଯେମିତି ଗୋଟେ କ୍ୟାରେକ୍ଟର କରିଛନ୍ତି, ସେଇ ଟାଇପ୍ର କ୍ୟାରେକ୍ଟର। ଆଉ ଗୋଟେ ଫିଲ୍ମ ଥିଲା The Curious Case of Benjamin Button, ସେଇ ଭଳିଆ କ୍ୟାରେକ୍ଟର ଗୁଡ଼ା ମୋତେ କରିବା ପାଇଁ ଭାରି ମାନେ ଇଚ୍ଛା ଲାଗେ।
ଭଗବାନ କରନ୍ତୁ ତୁମ ସ୍ୱପ୍ନର ଚରିତ୍ର ତମକୁ ବହୁତ ଶୀଘ୍ର ମିଳୁ ଅଭିନୟ କରିବା ପାଇଁ, ସେ ଓଡ଼ିଆ ହଉ, ହିନ୍ଦୀ ହଉ ବା ଯେକୌଣସି ଭାଷାର ହଉ।
ତମର ଏ
ତ ବର୍ତ୍ତମାନ
ତାପରେ ତମର ଏ ସ୍ୱପ୍ନକୁ ସାକାର କରିବା ପାଇଁ କି ତମ ମନ ଲାଖି ଜୀବନ ସାଥୀଟିଏ ବି ତମକୁ ମିଳୁ।
ବର୍ତ୍ତମାନ ଟେଷ୍ଟ କର।
ଈଶ୍ୱର କରନ୍ତୁ। ଧନ୍ୟବାଦ। ଆପଣମାନେ?
ହଁ, ଆମେ ଟେଷ୍ଟ କରିବୁ।
ଆମେ ତ କରିବୁ।
ତୁମେ ଖାଇସାରିକି ତମ ମୁହଁର ରିଆକ୍ସନ ଦେଖିଲା ପରେ ଯାଇକି ଆମେ ଟେଷ୍ଟ କରିବୁ। ରୁକୋ।
ୟେସ୍।
ମୁଁ ଆପଣଙ୍କୁ କହିଦେଉଛି, ଖାଇବା ଆଗରୁ ଆପଣ ତ ଦେଖିବେ ତାଙ୍କ ରିଆକ୍ସନ, କିନ୍ତୁ ଏଇଟାକୁ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ ଏବଂ ପ୍ରସ୍ତୁତି ପ୍ରଣାଳୀ?
ଅଳ୍ପ ଲୁଣ, ତେଲ ପକାଇ ସିଝା ହୋଇଥିବା spaghetti, white sauce, green ଚଟନି, କଟା ପିଆଜ, କଟା ଗାଜର, କଟା କ୍ୟାପ୍ସିକମ୍, କଟା ପିଆଜ ଷଣ୍ଢା, ଧନିଆ ପତ୍ର, ରସୁଣ, କଟା ଅଦା, କଟା କଞ୍ଚାଲଙ୍କା, ପୋଦିନା ପତ୍ର, ଗୋଲମରିଚ ଗୁଣ୍ଡ, ଲୁଣ, ଟମାଟୋ ସସ୍, ଫ୍ରେଶ୍ କ୍ରିମ୍, କଟା ପନିର, ଫ୍ରିଡମ୍ କଚ୍ଚି ଘନି ମଷ୍ଟାର୍ଡ ଅଏଲ୍। ଯେତିକି ବଟର ସେତିକି ମଇଦା ନେଇ ଭାଜନ୍ତୁ। ସେଥିରେ କ୍ଷୀର ମିଶାଇ ହ୍ୱାଇଟ୍ ସସ୍ ତିଆରି କରନ୍ତୁ। ସେଥିରେ ପୋଦିନା ପତ୍ର, ଗ୍ରୀନ୍ ଚଟନି ପକାଇ ଗୋଳାନ୍ତୁ। ପ୍ୟାନ୍ରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଗରମ କରି ସେଥିରେ କଟା ପନିରକୁ ଭାଜନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ଗାଜର, କଟା କ୍ୟାପ୍ସିକମ୍, ବଟର, ପିଆଜ ପକାଇ ଭାଜି କାଢ଼ି ଦିଅନ୍ତୁ। ଆଉ ଗୋଟେ ପାତ୍ରରେ ତେଲ ଗରମ କରି କଟା ଅଦା, କଟା ରସୁଣ, ଧନିଆ ପତ୍ର, ଅଧା ସିଝା ସ୍ପାଗେଟି, ପୋଦିନା ପତ୍ର, ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଗୋଳାନ୍ତୁ। ଏବେ ଆଗରୁ ତିଆରି ହୋଇଥିବା ହ୍ୱାଇଟ୍ ସସ୍କୁ ମିଶାଇ ଫ୍ରାଏ ହୋଇଥିବା କଟା ପରିବାକୁ ପକାଇ ଘାଣ୍ଟନ୍ତୁ। ଟମାଟୋ ସସ୍ ଏବଂ ଫ୍ରାଏଡ୍ ପନିରକୁ ପକାଇ ଫ୍ରେଶ୍ କ୍ରିମ୍ ମିଶାନ୍ତୁ। ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ହରିଆଲି ସ୍ପାଗେଟି।
ଖାଅ ଅସିତ, ଆଉ ତୁମ ରିଆକ୍ସନ ଦେଖିଲା ପରେ ଘରେ ଅଡିଏନ୍ସ ମାନେ ବନେଇବେ।
ଓକେ।
ନହେଲେ ରାହୁଲ ସାର୍ଙ୍କର ଛୁଟି।
ପନିର ବହୁତ କ୍ରିସ୍ପି ଅଛି, ବହୁତ ବଢ଼ିଆ ହେଇଛି।
ଆଚ୍ଛା, ସେଇଗୁଡ଼ା?
ଏଇଟା ମୁଁ ଖାଉଛି, ଏଇଟା ସ୍ପାଗେଟି।
ମୁଁ ସିଧା ହାତରେ ନେଇଥାନ୍ତି, ଏମିତି ପକେଇଥାନ୍ତି।
ବାह, ବହୁତ ବଢ଼ିଆ ହେଇଛି। ସିରିୟସଲି ବହୁତ ବଢ଼ିଆ ହେଇଛି।
ତାହେଲେ ଆମ ଆଡ଼କୁ ଆସିବ?
ଡେଫିନେଟଲି।
ଆଚ୍ଛା, ତ ଆପଣ ରିଆକ୍ସନ ଦେଖିକି ଜାଣି ସାରିବେଣି କେତେ ବଢିଆ ହେଇଛି। ପାଟିରୁ ସରୁନି, କଥା ବାହାରି ଆସୁଛି।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
Yummy ହେଇଛି।
ସୋ ଜମା ଡେରି କରନ୍ତୁନି, ଶୀଘ୍ର ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, କିନ୍ତୁ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ 4। ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 4।